ପାକିସ୍ତାନ ସୁପର ଲିଗର ଆଗାମୀ ସିଜନରୁ ରସିଦ ଖାନ ତାଙ୍କ ନାମ ପ୍ରତ୍ୟାହାର କରିଛନ୍ତି। ପ୍ରକୃତରେ ରସିଦ ଖାନ ଅସ୍ତ୍ରୋପଚାର ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତେବେ ରସିଦଙ୍କ ଆଘାତ ଆଇପିଏଲ୍ ଦଳ ଗୁଜରାଟ ଟାଇଟାନ୍ସ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ରସିଦ ଆଇପିଏଲ୍ ପର୍ଯ୍ୟନ୍ତ ଫିଟ୍ ହେବେ କି ନାହିଁ? ଗତବର୍ଷ ନଭେମ୍ବରରେ ରସିଦ ଅସ୍ତ୍ରୋପଚାର କରିଥିଲେ। ଏହାପରେ ବିଶ୍ୱାସ କରାଯାଉଥିଲା ଯେ ସେ ଶୀଘ୍ର ପ୍ରତ୍ୟାବର୍ତ୍ତନ କରିପାରନ୍ତି। କିନ୍ତୁ ସେ ଭାରତ ବିପକ୍ଷ 3 ଟି-20 ସିରିଜରେ ଖେଳିପାରିନଥିଲେ। ଆଫଗାନିସ୍ତାନ ପ୍ରଶିକ୍ଷକ ଜୋନାଥନ ଟ୍ରଣ୍ଟ କହିଛନ୍ତି, ରସିଦଙ୍କ ପ୍ରତ୍ୟାବର୍ତ୍ତନ ନେଇ ଆମେ ତତ୍ପର ନୁହଁ। ସେ ଆମ ପାଇଁ ଏକ ବଡ଼ ଖେଳାଳି। ଫିଟ୍ ହେବା ପରେ ତାଙ୍କୁ ଶୀଘ୍ର ମଇଦାନରେ ଦେଖିବାକୁ ମିଳିବ। ଆଇପିଏଲ୍ରେ ରସିଦଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ରହିଛି। ରସିଦ ଗୁଜରାଟ ଟାଇଟାନ୍ସ ଦଳରେ ଅଛନ୍ତି। ଯଦି ରସିଦ ଆଇପିଏଲ୍ ପର୍ଯ୍ୟନ୍ତ ଫିଟ୍ ନୁହନ୍ତି, ତେବେ ଗୁଜରାଟ ଟାଇଟାନ୍ସ ପାଇଁ ଏହା ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। Bureau report, Kalinga news Odisha.